ପହିଲି ରଜରେ ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର କୁହୁଡି। କ୍ୟାମେରା କୁଇନ୍ ପ୍ରଡକ୍ସନ ପ୍ରସ୍ତୁତ ତଥା ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶିତ ଫିଲ୍ମ କୁହୁଡି ପହିଲି ରଜ 14 ଜୁନରେ ଓଡ଼ିଶାର 40ଟି ହଲ୍ରେ ମୁକ୍ତିଲାଭ କରିଛି। ପ୍ରଥମ ପ୍ରିମିୟର ଶୋ କଟକସ୍ଥିତ ବୃନ୍ଦାବନ ହଲ୍ରେ ମୁକ୍ତିଲାଭ କରିଛି। ସୁପରଷ୍ଟାର ଅନୁଭବ ମହାନ୍ତି କୁହୁଡ଼ିରେ ଜଣେ ଓକିଲ ଭୂମିକାରେ ନଜର ଆସୁଛନ୍ତି। ସତ୍ୟ ଓ ନ୍ୟାୟ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ଅନୁଭବ ଏକ ଓକିଲ ଭୂମିକାରେ ଅଭିନୟ କରିଥିବା ବେଳେ ଭେଟେରାନ ଅଭିନେତା କୁନା ତ୍ରିପାଠୀଙ୍କୁ ଜଜ୍ ଭୂମିକାରେ ଓ ଚୁଲବୁଲି ନାୟିକା ପ୍ରକୃତି ମିଶ୍ରଙ୍କୁ ନେଗେଟିଭ୍ ଚରିତ୍ରରେ ଦେଖିବାକୁ ମିଳିଥିବା ବେଳେ ଦୀପନିତ ଏଥିରେ ଏକ ଅଭିଯୁକ୍ତ ଭୂମିକାରେ ନଜର ଆସୁଛନ୍ତି। ତେବେ ସବୁଠୁ ଆକର୍ଷଣୀୟ କଥା ହେଉଛି, ଅନୁଭବ ପ୍ରଥମ ଥର ପାଇଁ ଏହି ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ଅଭିନେତା ଦୀପନିତ ଦାସ ମହାପାତ୍ର, ଅଭିନେତ୍ରୀ ସୁପ୍ରିୟା ନାୟକ, କୁନା ତ୍ରିପାଠୀ, ଶକ୍ତି ବରାଳ ଓ ସୁକୁମାର ଟୁଡୁ ଏବଂ ଶିଶୁ କଳାକାର ଭାବରେ ପିହୁ ଓ ଦୀକ୍ଷା ମଧ୍ୟ ଅଭିନୟ କରିଛନ୍ତି। ଅନୁଭବଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭିତରୁ ଏହା ଅନ୍ୟତମ। ଚଳିତ ବର୍ଷର ପରଦାକୁ ଆସୁଥିବା ତାଙ୍କର ପ୍ରଥମ ଫିଲ୍ମ କୁହୁଡି। ଏହି ଫିଲ୍ମ ରଜ ବଜାରକୁ ପୁରା ସରଗରମ କରିବ ବୋଲି ଦର୍ଶକଙ୍କ ମନରେ ଆଶା ବାନ୍ଧିଛି। ଦୀପନିତ ଏଥିରେ ଏକ ଅଭିଯୁକ୍ତ ଭୂମିକାରେ ନଜର ଆସୁଛନ୍ତି। କାହାଣୀଟି ଏକ କୋର୍ଟ ଡ୍ରାମା ବୋଲି ତାହାର ଟିଜର ରିଲିଜ୍ ହେବା ପରେ ଜଣାପଡ଼ୁଛି। କୁହୁଡି ଏକ ପାରିବାରିକ ବିଷୟବସ୍ତୁ ଆଧାରିତ ଚଳଚ୍ଚିତ୍ର। ରଜ ବଜାରରେ ପୁରା ପରିବାର ସଦସ୍ୟ ଏକା ସାଙ୍ଗରେ ବସି ସମ୍ପୂର୍ଣ୍ଣ ସିନେମାର ଭରପୁର ଆନନ୍ଦ ପାଇବେ।
ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆମ ଓଡ଼ିଶାର ପର୍ବ, ଆମର କୁନି କୁନି ଝିଅମାନଙ୍କର, ଭଉଣୀମାନଙ୍କର ଏବଂ ସାନ ବଡ଼ ଭଉଣୀମାନଙ୍କର ସମସ୍ତଙ୍କ ପାଇଁ ଏଇଟା ପର୍ବ। ସେମାନଙ୍କୁ ତ ଅଲ୍ my best wishes, ବହୁତ ଭଲ ପାଇବା। ତା ସହିତ ଏହା କହିବି କି ରଜରେ ସିନେମା ରିଲିଜ୍ ହେଇଛି। କିଛି ବର୍ଷ ହେବ ମୋ ସିନେମା ଆସୁନଥିଲା, ବଟ୍ ଗତ ବର୍ଷ ଅନେକ ବ୍ୟବଧାନ ପରେ ଗୋଟେ ସିନେମା କରିଥିଲି ଆଉ ଏଇ ଫିଲ୍ମଟାକୁ ବି ସେମିତି ଗୋଟେ ବର୍ଷ ପରେ ମୁଁ ରିଲିଜ୍ ହେଇଛି। ବହୁତ ଭଲ କାହାଣୀକୁ ନେଇକି, ଯେଉଁ କାହାଣୀଟି ସତ୍ୟ ଘଟଣା ଉପରେ ଆଧାରିତ। ଏବଂ ଏତିକି ଖାଲି କହିବି ସଂକ୍ଷେପରେ କି ଯଦି ଏ ସିନେମା ଦେଖିଲା ପରେ ପଇସା କେତେ ଉଠିବ କହିପାରିବୁନି, ଭଗବାନ କରନ୍ତୁ ପ୍ରଡ୍ୟୁସର ସକ୍ସେସ୍ ପରେ ସକ୍ସେସ୍ ଦେଖି ଚାଲନ୍ତୁ, ବଟ୍ ଏ ସିନେମା ଦେଖିକି ଯଦି 10ଟା ପରିବାର, ଗୋଟିଏ ବି ପରିବାର ଯଦି ଛୁଆର ଭବିଷ୍ୟତ ସୁଧୁରି ଯାଇପାରିଲା, ଭଲ ହେଇପାରିଲା, ତାହେଲେ ଆମେ ସବୁକିଛି ପାଇଗଲୁ ବୋଲି ଆମକୁ ଲାଗିବ। ଆଜ୍ଞା, ସିନେମାରେ ଅଭିନୟ କରିବା ପାଇଁ ତ ନୂଆ ଡେଫିନେଟଲି ମୋ ପାଇଁ, କାରଣ ମୁଁ ୟା ପୂର୍ବରୁ କେବେ ଓକିଲ ଚରିତ୍ରରେ ଅଭିନୟ କରିନଥିଲି। ମୁଁ ଜାଣିଛି ମୋର ଲିଗାଲ ବ୍ୟାଟଲରେ ବି ବା କୋର୍ଟରେ ବି ଦେଖିଛି, ଯେତେବେଳେ ଓକିଲମାନେ ଲଢ଼ନ୍ତି ନିଜ କ୍ଲାଇଣ୍ଟସ୍ମାନଙ୍କ ପାଇଁ, ସେମାନେ କେଉଁଭଳି ଭାବରେ ପ୍ରିପାରେସନ୍ସ, କେଉଁଭଳି ଭାବରେ ପରିଶ୍ରମ ସେମାନେ କରିଥାନ୍ତି। ସୋ ସେଇ ହିସାବରେ ଆପଣ କହିପାରିବେ କି ଯେଉଁ ଯେତିକିଟା ବି ଆଚିଭମେଣ୍ଟ ବା ଯେତିକିଟା ବି ଭିକ୍ଟ୍ରି, ସତ୍ୟର ଜୟ ଯେତିକି ମୁଁ ଦେଖିଛି, ସେ ସବୁ ଶ୍ରେୟ ମୋର ଓକିଲମାନଙ୍କ ପାଖକୁ ଯାଉଛି। ଏଇଟା ତାଙ୍କୁ ବି ଡେଡିକେଟେଡ୍ ଏବଂ ମୋର ପିତାଙ୍କୁ ସ୍ପେଶାଲି ଆଉ ମୋ ମାତାଙ୍କୁ ଏ ସିନେମା ଡେଡିକେଟେଡ୍।
ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କୁ ହ୍ୟାପି ରଜ। ଆଉ ସମସ୍ତଙ୍କୁ ଖାଲି ଏତିକି କହିବି, ଆସନ୍ତୁ କୁହୁଡ଼ି ଦେଖନ୍ତୁ ନିଜର ନିକଟତମ ପ୍ରେକ୍ଷାଳୟରେ। ବହୁତ ସୁନ୍ଦର କରିଛୁ ଆମେ ଏଇ ଫିଲ୍ମଟି। ଗୋଟେ ବହୁତ ଇମ୍ପର୍ଟାଣ୍ଟ ପେରେଣ୍ଟାଲ ଏଲିଏନେସନ୍ ଉପରେ ସିନେମାଟା। ଆଉ ବହୁତ କିଛି ଶିଖିବେ, ବହୁତ କିଛି ନୂଆ ଜିନିଷ ଜାଣିବାକୁ ପାଇବେ। ତେଣୁ ନିହାତି ଫ୍ୟାମିଲି ଫିଲ୍ମଟି, ଛୁଆମାନଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ, କିଛି ଶିଖିବାକୁ ମିଳିବ କୁହୁଡ଼ିରେ। ତେଣୁ ସହପରିବାର ସହିତ ରଜରେ ନିହାତି ଆମ ସିନେମା ଦେଖିବା ପାଇଁ ଯିବେ। Thank you.
ସମସ୍ତେ ଜୟ ଜଗନ୍ନାଥ। ସେ ମୁଁ ଆପଣମାନଙ୍କର ଅନୁଗୁଳ ଟୋକା ସିପୁ। ଆଜି ଆପଣମାନଙ୍କ ପାଖକୁ ଏଥିପାଇଁ ଦୌଡ଼ି ଆସିଛି, ମୁଁ ଅନୁଗୁଳର ପିଲାଟିଏ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ଓଡ଼ିଶାର ନାଁ କମେଇଛି। ଏଇ ଜାଗା ପଳେଇ ଆସିଛି ଏଥିପାଇଁ କହିବା ପାଇଁ କି କୁହୁଡ଼ି ଗୋଟେ ଭଲ ପିକ୍ଚର ଆସିଛି, ଆପଣମାନଙ୍କୁ ଭଲ କାମ ମାନେ କ'ଣ କହିଲେ ଭଲ ଗୋଟେ ବୁଝିବାର ଶକ୍ତି ମିଳିବ। ଗୋଟେ ଛୋଟ ଛୁଆକୁ କେମିତି ଆମେ ବୁଝେଇ ପାରିବା, କେମିତି ଛୋଟ ଛୁଆଟାକୁ ଆମେ ବଞ୍ଚେଇବା, ସେଇଟା ହେଉଛି କୁହୁଡ଼ିର ପ୍ରକୃତ ମହତ୍ତ୍ୱ। ଆଉ ସବୁଠୁ ବଡ଼ କଥା ହେଲା, ଯାହା ବି ହଉ ମୁଁ ହତଭାଗା, ଏଇ ଫିଲ୍ମରେ ମୋତେ କାମ ମିଳିଥିଲା କିନ୍ତୁ ମୁଁ କାମ କରିପାରିଲିନି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ଏମିତି ଥାଉ।
ଦର୍ଶକ ହିସାବରେ।
ଅନୁ ଭାଇଙ୍କର I love you ଫିଲ୍ମରୁ ମୁଁ ଅଛି। ମୋତେ 27, ତେଣୁକରି 27 ବର୍ଷ ପୂର୍ବରୁ ଯାହା ବି ମୋ ବୁଦ୍ଧି ଜାଣିବା ଭିତରେ ସବୁ ଫିଲ୍ମ ଭାଇଙ୍କର ଦେଖିଛି।
କାହିଁକି ଆଜିକାଲି ଓଡ଼ିଆ
କଥା କହିବି, ଯଦି ପ୍ରୋଜେକ୍ଟ ଭଲ ହେଲା ଲୋକ ଦେଖିବେ। ଲୋକ ଯଦି ପଇସା ଖର୍ଚ୍ଚ କରିକି ଟିକେଟ୍ ଦେବ, ଟିକେଟ୍ ପାଇଁ ପଇସା ଖର୍ଚ୍ଚ କରିବେ, ତେଣୁକରି ଭଲ ଜିନିଷଟା ସେମାନେ ଦେଖିବା ପାଇଁ ଚାହିଁବେ, ଏଥିରେ କିଛି ଭାବିବାର ନାହିଁ। ତେଣୁକରି ଆମେ ଯଦି ଭଲ ଦେବା ଲୋକ ଦେଖିବେ। ଏମିତି ନାହିଁ ଯେ ଆମେ କପି ଦେଉଥିଲେ କି ଆମ ଓଡ଼ିଆର କିଛି ଭୁଲ ଥିଲା କି କିଛି ଠିକ୍ ଥିଲା, ସେଟା ତ ଆମେ କହିପାରିବାନି। କପି ଦେଉଥିଲେ ବୋଲି ଲୋକ ଆସୁନଥିଲେ। ଏବେ ତ ଭଲ ପ୍ରୋଜେକ୍ଟ ଚାଲିଛି, ଅବିକା ତ ହାଉସଫୁଲ୍ ଚାଲିଛି ନା, ତେଣୁ
ଦେଖନ୍ତୁ, କୁହୁଡ଼ି ବିଷୟରେ ମୁଁ କହିବି, ମୁଁ ପ୍ରଥମ ଅନୁଭବ ବିଷୟରେ କହିବି। ରଜ ଆଉ ଦଶହରା ସମସ୍ତେ ଜାଣିଛନ୍ତି ଅନୁଭବର, ଆପଣମାନେ ଜାଣିଛନ୍ତି, ସାଧାରଣ ଜନତା ବି ଜାଣିଛନ୍ତି, ଦର୍ଶକ ବି ଜାଣିଛନ୍ତି, ଆମେମାନେ ବି ଜାଣିଛେ। ଯେଉଁଠି ରଜ ଯେଉଁଠି ଦଶହରା ସେଇଠି ଅନୁଭବ, ଯେଉଁଠି ଅନୁଭବ ସେଇଠି ରଜ, ସେଇଠି ଦଶହରା ବୋଲି ପ୍ରତ୍ୟେକ ମଣିଷ ଜାଣିଛନ୍ତି। ଆଉ କୁହୁଡ଼ି ବିଷୟରେ ମୁଁ କହିବି ଯେ
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।